ତମେ ବି ଆସ, କରିଦିଅ। ଆସ ବାବୁ, ହ୍ୟାଲୋ କହିଦେ, କହିଦେ ବାବା, କହିଦେ। ଧର ତାକେ।
ବାଏ।
Hello, hello.
ଚାଲ।
ଆମେ ଯାଉଛୁ ମାର୍କେଟ। କାହିଁ ଯାଉଛୁ ବାବା? ମାର୍କେଟ ଯାଉଛୁ। ସବକ ଲାଗିନ ସାର୍ଟ ପ୍ୟାଣ୍ଟ କିନି ନା ବାବୁ। ଚଲ ବାବା ଚଲ, ଆମେ ଭାଗୁଛୁ, ଆମେ ଭାଗୁଛୁ। ବାବୁକେ ଛାଡ଼ିକି ଭାଗରେ। ଏଟା ହେନ୍ତା କାଇଁ ଗୋଟେ ଗିରି ଦେବା ଇନୁ ହେ ଉପର ଯାଏ ନା ବାବୁ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଇଟା ଦେଖିପାରୁଥିବେ, ଆମେ ମାର୍କେଟ ଯାଉଛୁଁ। ଆଉ ଇଟା ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ ଲାଗିନ୍ ସାର୍ଟ ପ୍ୟାଣ୍ଟ କିନିକେ ଯାଉଛୁଁ।
କେନ୍ଟା ଏଇଟା ଦେଖ କି କେନ୍ଟା ଦେଖ।
ଝିଅମାନଙ୍କର।
ନାହିଁ, ସବୁଟା ମିକ୍ସ ଅଛି।
ଆମର୍ ବାବୁର ପହିଲା ସାର୍ଟ ପ୍ୟାଣ୍ଟ କିନି ସାର୍ମା ଆଉ ତାପରେ ମୋର୍ ହଜବେଣ୍ଡର କିନମୁ କହିକିରି ଇଟା ଭାବିଥିଲୁ। ହେଲେ ଯେନ୍ଟା ବାଟେ ଘାଟେ ମିଲୁଥିଲା ଯେନ୍ ମଲ୍ ସବୁ, ସେନେ ପଶି ପଶିକିରି ଆସୁଥିଲୁ। ହେଲେ ଇନେ ଇଏ ସାର୍ଟ ପ୍ୟାଣ୍ଟ ମାନେ ସବୁ ତାର୍ ଲାଗିନ୍ ଦେଖା ହଉଥିଲା।
ଲେକିନ୍ ଏନ୍ତା କଲେ ତ ଛୋଟ ହେଇଯିବା।
କେନେ ଅଛୁ ଏ ବାବୁ? ଚଲ ଆ।
ଚାଲ, ଆମେ ପଲଉଛୁ ଜଲ୍ଦି।
ଚଲ।
ହାତେ ହାତେ।
ନଟଙ୍କି କରସି ଖାଲି ରେ ପିଲାଟା। ହେଁ। କାହିଁ ଭଲ ଅଛି ନା?
ସବୁ କେତେ କେତେ ପଡୁଛେ?
ସାଇ ବ।
ବସିନେ ରେ।
ବସିନେ ବାବା, ବସିନେ।
ରକା ବସିନେ।
ବାବା ଆ। ଛି ଛି ଛି, ତାକେ ତ କିନିକିରି ବି କିଛି ଲାଭ।
ଆଜ୍ ହଜବେଣ୍ଡର ଡ୍ୟୁଟି ଅଫ୍ ଥିଲା, ସେଇଥିଲାଗି ଆମେ ଫୁରସତ୍ ଥି ମାର୍କେଟିଂ କର୍ମା କହିକିରି ଇଟା ଆସିଥିଲୁ। ଆଉ ସେନେ ସେ ଆଗର୍ ମଲ୍ ଥି ଢୁକିଥିଲୁ, ସେନେ ଏତେ ମାନେ ହେନର୍ ପସନ୍ଦ ନି ଲାଗଲା ବେଲେ ଇଟା ସେନୁ ବାହାରି ପଡ଼ଲୁ। ହେଲେ ସେ ବାଟେ ଦେଖଲୁ, ବହୁତ ଦିନୁ ମୁଇଁ ଦେଖିଥିଲି ସେ ଆମର୍ ସାଇମନ୍ ଲାଗିନ୍ ଗୋଟେ ସାଇକେଲଟେ କିନମୁ କହିକିନା। ହେଲେ ତାର୍ ପ୍ରାଇସ୍ଟା ହେଲେ ପଚରେଇ ଦେସୁଁ ନି କିନଲେ ବି କହିକିନା। ହେଲେ ଏନେ ଯାଇଥିଲୁ। ହେଲେ କାଁ ଇଏ କରବେ, ସେ ଆଜକାଲ ସେ ଛୁଆମାନଙ୍କର ସେ ଛୋଟ ସାଇକେଲର ଦାମ ବି ଶୁନିକିରି ପୁରା ମୁଇଁ ଇଏ ହେଇଗଲି। ତ ହେନ୍ତା ହେଲେ ଟିକେ ଦେଖମା। ଏଖେନ୍ ତାକେ ତ ସାଇକେଲ ଚଲାବାର ଇଣ୍ଟରେଷ୍ଟ ନି ନା, ହେଲେ କେବେ ଆଉ ଟିକେ ବଡ଼ ହଉ ଆଉ କିନମା କହୁଛୁ। ହେଲେ ଏଇ ସେନୁ ପଚରେଇ ସାରିଲା ପରେ ଇଟା ଆମେ ପ୍ୟାଣ୍ଟାଲୁନ୍ସକେ ଆସିଲୁ। ହେଲେ ଇନେ ତାର ଦୁଇ ତିନିଟା ସାର୍ଟ ପସନ୍ଦ ହେଲା, ଦୁଇ ତିନିଟା ସାର୍ଟ ଏଟା ବାଛି ନେଲୁ। ଆଉ ଇନେ ସୁଜ୍ ମାନେ ବି ଦେଖୁଥାଉଁ। ହେଲେ ସୁଜ୍ଟା ବି ଭଲ୍ ଲାଗୁଥାଏ, କିନ୍ତୁ ମୋର୍ ହଜବେଣ୍ଡକେ କାଣା ଗୋଟେ ଦେଖିଲେ ଯେ ସେଟା ଆଉ ଅଲଗା ପିସ୍ ନି ଥାଇ ବେଲେ ଆଉ ପସନ୍ଦ ନି ଲାଗଲା, ହେଲେ ନି କିନଲୁ। ଆଉ ଇଟା ସେ ଆମର୍ ବାବୁର ସବୁ କିନାକୁନି କରିକିରି ଇଟା ମୋର୍ ହଜବେଣ୍ଡ ଲାଗିନ୍ ଇଟା କପଡ଼ା, ମାନେ ଇଥର ସେ ରେଡ଼ିମେଡ଼ ବି ପସନ୍ଦ ନି କଲେ, ହେଲେ ଇଟା ତାଙ୍କର୍ ଲାଗିନ୍ ଷ୍ଟିଚିଂ କରାମା କହୁଛୁଁ। ହେଲେ ଇଟା ଆମେ ରେମଣ୍ଡକେ ପଶିଥିଲୁ। ରେମଣ୍ଡନେ ଟିକେ ଭଲ୍ ଷ୍ଟିଚିଂ ହେସି, ତ ସେଇଥିଲାଗି ଇନକେ ପଶିଗଲୁ।
ଭଲ ତ ଦିଶୁଛି ନାଇଁ? ହେନ୍ତା ହିଁ ତ ବନବା ଦେଖିବ।
ହେନ୍ତା ଇଏ କରାହେଇছে ଯେ ଭଲ ଦିଶୁଛି। ଦେଖ।
ଦେଖ। ଏଇ ଆସ ଦେଖିବ।
ଏ ନମ୍ବରରେ UPI ନାହିଁ ତ, ଫୋନ୍ ପେ ନାହିଁ?
ଅଛି।
ହୁଁ, ତାର ଏନ୍ତା ସେ ଇଏ ଲେଖେ ଅଛି। ହଁ, ଭଲ ଦିଶବା। ଓ ସେଇଟା ନା?
5 ନମ୍ବର ବାଲା, 1, 2, 3, 4, 5, ଏଟା ଦିଶୁଛି।
ଏ ବି ଆଉ ଇଏ ସେଇଟା ଆଡ଼େ।
ସେ ସବୁ, ହଁ, ସେ ବି ଅଛି। ଦେଖ ତ, ଏଇ 5 ନମ୍ବର। ଏଇଟା? ହଁ।
ଏଇଟା ବି ଭଲ ଦିଶୁଛି ନା? ଏଇଟା କେନ୍ କପଡ଼ା?
ଏ ବି କଟନ।
ଏଇଟା ଟିକେ ଭଲ ଲାଗୁଛି ଏଇଟା।
ଏକା ଟାଇପ୍ ନି।
ଦେଖ, ଏଇଟା ବି ନହେଲେ ଇଏ କରିକିରି ଦେଖ।
ଦେଖିବେ ଏଟା ବି ଇନକେ ଆନି ଯାଉଛି।
ଆଜକାଲର କପଡ଼ା ଖାଲି କିନବାର୍ ଯାକେ ଭଲ୍ ଦିଶୁଥିସି, ଆଉ ପିନ୍ଧିକିରି ଥରେ ଧୁଇଦେବେ ଯେନ୍ତା କି ପୁରା ଆଉ ତାର୍ କିଛି ମାନେ ଲୁକ୍ସ ବି ସେ କିନିଥିବେ ହେନ୍ତା ଲେଖେ ବି ନି ଦିଶେ। ପୁରା ଥରେ ଗୁଟେ ୱାଶ୍ ଥିନ ତାର୍ ଚମକ ସବୁ ପଲେଇ ଯିସି। ହେଲେ ଏଇଟା ଆଗେ ଯେନ୍ତା ପୁରା ବହୁତ ଦିନ ଲାଷ୍ଟିଂ କରୁଥିଲା, କପଡ଼ା କ୍ୱାଲିଟି ମାନେ ଯେନ୍ତା ଭଲ୍ ଥିଲା, ଆଉ ସେ ଲେଖେ ଆଉ ନି ମିଲବାର୍ ନ। ହେଲେ ଏଇଟା ଦେଖଲୁ, ଆମେ ଯାଇଥିଲୁ ମଲ୍କେ, ହେଲେ ସେନେ ବି ଦେଖଲୁ ଯେ ଡିଜାଇନ୍ ମାନେ ଭଲ୍ ଲାଗୁଥିଲା, କିନ୍ତୁ କପଡ଼ା ମାନେ ଆଉ ଭଲ୍ ମାନେ ଲାଷ୍ଟିଂ ଲେଖେ କପଡ଼ା ମାନେ ନି ଥାଇ, ବହୁତ ମାନେ ମେଣ୍ଟେନ୍ ବାଲା କପଡ଼ା ମାନେ ସବୁ ଥିଲା। ହେଲେ ହେନେ ଦେଖଲୁ, ଭଲ୍ ନି ଲାଗଲା, ଯେନ୍ତା କି ମୁଇଁ କହିଲି ହଜବେଣ୍ଡକେ ମୋର୍ କି ଏଇଥର ଟିକେ ଷ୍ଟିଚିଂ କରି ପକ, ଷ୍ଟିଚିଂ ବାଲା କପଡ଼ା ମାନେ ବହୁତ ଦିନ ମାନେ ଭଲ୍ ଯିସି ବି, ଆଉ ଭଲ୍ ମାନେ ଟିକେ ଦାମ୍ ପଡ଼ବା ଷ୍ଟିଚିଂର ଆଉ ଇଏର, କିନ୍ତୁ ମାନେ ଭଲ୍ ଲାଷ୍ଟିଂ କରସି। ହେଲେ ହେଇଟାନ ଆମେ ଯାଇଥିଲୁ ସେ ରେମଣ୍ଡକେ।
ଭାତ।
ଭାତ नहीं तो मैं सब्जी के बाद में बाहर कर। କୋରମା।
ଆଜ୍ ସପିଂ କରବାର୍ ଥି ବହୁତ ଟାଇମ୍ ହେଇଗଲା। ସକାଲୁ ସପିଂ କରୁଛୁଁ ଯେ ଇଟା 3 ବାଜୁଛେ। ଆଜ୍ ଖାଇକେ ବି ଖାଇବାର୍ ଲାଗି ନି ବନା ହିଁ ଆଜକା। ଏଇଟା ବାହାରୁ ଆନି ପକାଲୁ। ଖାଇବାର୍ ଟାଇମ୍ ବି ହେଇଗଲା ବେଲକେ ଆଉ ଆସିକରି ରାନ୍ଧ କହିଲେ ବି ଇଚ୍ଛା ନି ଲାଗେ। ଏଇଟା ଜଣଙ୍କର ଖାଇବାର୍ ଲାଗି ଭାତ ଆନିଛୁଁ। ଏଇଟା ସବଜି। ଏଇଟା କାଏଁଟା? ପିଆଜ ମାନେ ଥିବା କି ଚିପ୍ସ?
ପାପଡ଼।
ଓ, ଏନ୍ତା ପାପଡ଼। ଚାଲ।
ସକାଲର୍ 10 ବଜେନୁ ଯାଇଥିଲୁ ଯେ ଇଟା 3 ବଜକେ ଘରକେ ଆସ୍ଲୁ। ଇଟା ଖାଇବାର୍ ଟାଇମ୍ ହେଇଯାଇଥିଲା ବେଲେ ଇଟା ଭୋକ୍ ଲାଗୁଥିଲା ବେଲକେ ଘରକେ ହେଲେ ଟିକେ ଯାଇକିରି ଆସୁଁ, ଆଉ ତାପରେ ଫେର୍ ଆଉ ଆଏମାନ କାଁ କାଁଟା ସପିଂ କରିକି। ଆଉ ଆମେ ଯେନ୍ଟା ସେ କପଡ଼ା କିନଲୁ ହଜବେଣ୍ଡର, ସେ କପଡ଼ା ମାନେ ବି ଷ୍ଟିଚିଂ ଲାଗି ନି ଦେଇ, କାହିଁକି ସେ ଟେଲର୍ ଯେ ଥିସି ହେ ରେମଣ୍ଡନେ, ସେ ତାର ଲଞ୍ଚ କରବାର୍ ଲାଗି ଯାଇଥିଲା। ହେଲେ ସେ ପଛେ ଆସବେ କହିକିରି କହିଲେ 4:30 ଆଡ଼େ। ହେଲେ ସେଇଟା ଫୁରସତ୍ ଥି ଆଏମାନ ଇଟା ଖାଇ ପିଇକିରି। ହେଲେ ଟିକେ ରେଷ୍ଟ କର୍ଲୁ ଆଉ ସେଇଟା ଫେର୍ ଗଲୁ ମାର୍କେଟକେ।
ମ୍ୟାଙ୍ଗୋ ମାଜା ଫ୍ରୁଟି ଆନିଛୁଁ, ଇଟା ଏଖେନ୍ ପିଇମୁ। ବହୁତ ଦିନ ବାଦ ପିଉଛୁଁ ନା। ବାବୁର ହେତ୍କି କେ ଉଠବାର୍ ଯାକେ କି ଠିକ୍ ଇଏ ହେଇଯାଇଥିବା ନର୍ମାଲ। କେନ୍ଟା?
ଏଇଟା ସାତ ବଡ଼ ବନେଇଥିମା ନା। ଏନ୍ତା ଟାଇପ୍ର କି?
ହଁ, ଟପିଂ କର।
ଓ, ଆଏଜ୍ ଦିନଟା ପୁରା ସପିଂ କରି କରି ବୁଲି ବୁଲି ପୁରା ଦିନଟା ଆଏଜ୍ ପୁରା ସରିଗଲା। ଆଏଜ୍ ସକାଲନୁ ପୁରା ରାଏତ୍ କରିଦେଲୁ ସପିଂ କରବାର୍ କରବାର୍କେ। ଆମେ ସନ୍ଧ୍ୟାନେ ଫେର୍ ଯାଇଥିଲୁ ଯେ ଫେର୍ ହେନେ ଫେର୍ 8-9 ବାଜିଗଲା। ହେଲେ ଇଟା ଯେନ୍ ଦିନେ ମୋର୍ ହଜବେଣ୍ଡଙ୍କର ଛୁଟି ଥିସି କି କିଛି ଥିସି, ହେନ୍ତା ଘରେ ଥିସନ୍ ବେଲେ ସେଦିନେ ତ କାମ୍ ମାନେ କିଛି ନି ହଏ। ହେନ୍ତା ନ ଇଦି ସେଦି ପଡ଼ିଥିଲା ସାମାନ୍ ମାନେ। ତ ଆସ୍ଲୁ ଯେନ୍ତା କି ଦେଖୁଛୁଁ ଘର୍ ଦୁଆର ଆଜ୍ ସଫା ସୁତର୍ ହେନ୍ତା ମାନେ କରାନି ହେଇଥାଇ। ହେଲେ ସକାଲୁ ନ ତ ହେନ୍ତା ହିଁ ମାନେ ପଲେଇ ଯିସୁଁ କାହିଁ କାହିଁ ବୁଲିକେ ଯେବେ ଘରେ ଥିସନ୍। ହେଲେ ହେ ଦିନଟା ହେନ୍ତା ନ ଘର୍ ସବୁ କେଚଡ଼ା ହେଇକିରି ପଡ଼ିଥିସି। ହେଲେ ଇଟା ଆସ୍ଲୁ, ଦେଖଲୁ ଯେନ୍ତା କି ଇଦି ସେଦି ସବୁ ପଡ଼ିଛେ। ଫେର୍ ଦେଖିଦେଲି କପଡ଼ା ମାନେ ସବୁ ଶୁଖା ହେଇଥିଲା, ହେ ସବୁ ମୁଇଁ ଟେବୁଲ୍ ନେନ ରଖି ଦେଇଥିଲି। ହେଲେ ସବୁକେ ଏଖେନ୍ ପୁରା ସଜେଇ ସୁଜା ଦଉଛେଁ। ହେଲେ ଏନ୍ତା ନ ମାନେ ଘରେ ଥିଲେ ନ ହେନ୍ତା ହେସି, ମାନେ ଛୁଟି ଦିନ ଥି ମାନେ କିଛି ଗୁଟେ ହେଲେ ବି 1%ର କାମ୍ ବି ନି ହୁଏ। ଆଉ ବାହାରକେ ପଲେଇ ଗଲେ ତ ଆଉ କିଛି ରନ୍ଧା ବଢ଼ା ବି କରିନି ହେସି। ହେଲେ ହେନ୍ତା ନ ବାହାରେ ସେ ଦିନଟା ଖିଆ ହେସି। ହେଲେ ଏଇଟା ସେ କପଡ଼ା ଲତା ସବୁ ଇଦି ସେଦି ପଡ଼ିଥିଲା, ତ ସେ ସବୁକେ ମୁଇଁ ସଜେଇ ସୁଜା ଦଉଥିଲି। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ୍ ଲାଗ୍ସି ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।